ଜଗନ୍ନାଥ ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ବୁଲିବା ପାଇଁ। ତ ଏଇଠୁ ଆଗରୁ ଆମେ ଆଗ ନାଲୁକୁ ଧରିକି ଯିବୁ, ତ ଦର୍ଶନ କରିକି ସବୁ ସାଙ୍ଗସାଥି ତିନି ଜଣ ଯାକ ବୁଲିବୁ ଆଜି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କୁଆଡ଼େ ଯାଉଛୁ ଆମେ, କ'ଣ ଦର୍ଶନ କରୁଛୁ ଠାକୁରଙ୍କୁ ଦେଖିକି। ଦେଖନ୍ତୁ ପିଲାକୁ, ଦେଖନ୍ତୁ କୁଆଡ଼େ କ'ଣ ମୁହଁ ବୁଲେଇଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁପୁନ ଆମର କୋଉ ଭଳିଆ ଡିଟେଲିଂରେ ପୋଛୁଛନ୍ତି ଗାଡ଼ିଟାକୁ। ଗାଡ଼ିଟି ଏବେ ଧରିକି ବାହାରିବେ ବୋଲି ଟିକେ ଚାଟି ପକାଅ ଗାଡ଼ିଟାକୁ, ଭଲସେ ଧୋଇକି ଚିକଣ ଚାକଣ କରିଦେବେ। 1000 ଟଙ୍କା, 1000 ଟଙ୍କା ଇରେ, 50 ଟଙ୍କାରେ କାମ ହବ। ହଉ, ଚାଲନ୍ତୁ ଯିବା ଆମେ ବୁଲି। ନାଲୁ ବାବୁ, ଏଇ ଯେଉଁ ନାଲୁ ବାବୁ କହୁଛି, ପୁପୁନୁ, ଗାଡ଼ି ଷ୍ଟାର୍ଟ ମାର। କିରେ, କେତେ ପୋଛୁଛେ ନା, ବାଟରେ ଗଲେ ଧୂଳି ହବ ରେ। ମଲା ରେ, ଦେଖିଥାନ୍ତୁ ଏଇ ପିଲାକୁ, ଫୋକସ୍ କରିବେ ମାନେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କରୋ। ପୁପୁନ ବାବୁ ଗାଡ଼ି ଉପରେ ଗୋଡ଼ ଦେଲେ, ତାପରେ ବସିଗଲେ, ହେଲମେଟ୍ ପିନ୍ଧିଲେ। କିଏ ପିନ୍ଧି ମୋର ହେଲମେଟ୍ ସଫା କରିବା ପାଇଁ ହେଲେ ବି ଆମର ପୁପୁନ ବାବୁଙ୍କୁ ଡାକିବେ। ଗାଡ଼ି ସଫା କରିବା ପାଇଁ ଟୋଟାଲ୍ 1000 ଟଙ୍କା, ସେଥିରେ ଆପଣ ଯାହା ସର୍ଭିସିଂ କରିବା ପାଇଁ ଚାହୁଁଛନ୍ତି ସେସବୁ କରିପାରିବେ। ଧୂଳିକୁ ଚାଟି ପକେଇଲେ ସଲା। ହଁ, ହେଲମେଟ୍ ପିନ୍ଧି, ତୁ ପିନ୍ଧିବୁନି? ପୁପୁନ ବାବୁ ଆମର ହେଲମେଟ୍ ପିନ୍ଧିକି ଗାଡ଼ି ଷ୍ଟାର୍ଟ ମାରିବା ପାଇଁ ଗଲେ। ଦେଖନ୍ତୁ ପିଲା ଏବେ ଷ୍ଟାର୍ଟ ମାରିବେ ଗାଡ଼ି। ଷ୍ଟାର୍ଟ ମାରିଲେ, ଚାଲନ୍ତୁ। ପିଲା ଗାଡ଼ି ଧରିକି ବାହାରିଲେ। ବୁଢ଼ୀ ଠାକୁରାଣୀ ମନ୍ଦିର ପାଖାପାଖି ହେଇଗଲୁଣି ଆମେ। ଏଠି ଦେଖନ୍ତୁ, ଆମେ ପାଖାପାଖି କ'ଣ ଏଇଟା MC ଚାଓ, ମିଷ୍ଟର ଚାଓ, ଅନୁଗୁଳ 99। ବାଟରେ ଦେଖନ୍ତୁ, ଆମର ପପୁନ ବାବୁ ଯାଉଛନ୍ତି, ଯିଏକି ନୂଆ ଗାଡ଼ିଟାରେ ଇଣ୍ଡିକେଟର ମାରିକି ଯାଉଛନ୍ତି, ଆଉ ଅନଉନାହାନ୍ତି ବି। ଦେଖନ୍ତୁ ଏ ପିଲାକୁ ଦେଖନ୍ତୁ, ବାବୁ ଆମର କୋଉ ଭଳି ଯାଉଛନ୍ତି। ବୁଡ଼ୁ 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 ବୁଡ଼ୁ। ଦେଖନ୍ତୁ, ନୂଆ ବୁଲେଟ୍ରେ ଆମର ବୁଡ଼ୁ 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 କରିକି ଯାଉଛନ୍ତି ଆରାମସେ। ପ୍ରଭୁ ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ପହଞ୍ଚି ଗଲୁ। ଆରପଟିକେ, ହଁ, ଆରପଟି ପୂଜା ମନ୍ଦିର ଏଇଠି। ଆମେ ଆରପଟ ରୋଡ଼ରେ ଯିବୁ, ଆମ ଗାଡ଼ି ପୂଜା ହବ, ନୂଆ ଗାଡ଼ି। ଚାଲିଛି ମାଙ୍କର ସନ୍ଧ୍ୟା। ଫାଇନାଲି ଆମେ ମନ୍ଦିର ଭିତରକୁ ବସିଲୁ। ତାହେଲେ ମନ୍ଦିର ଆସିଲା।
ଆମର ଇଏ ଶୈଳ ଶ୍ରୀକ୍ଷେତ୍ର।
ଦେଖନ୍ତୁ, ପଛରେ ଅଛି।
ବାଜୁଛି।
ହଁ।
ଇଣ୍ଡିକେଟର ଦେଲେ ବାଜୁଛି।
ସେ ଦେଇନି।
ତାର ବାଜୁନି।
ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଗଲୁ ଆମେ।
ଜାଳିଥିଲେ।
ନାଲୁ ନବ ନାଲୁ କଥା ଭାବୁଛୁ।
ଲଡୁ ଟିକେ।
ପେଡ଼ା ନେ, ପେଡ଼ା ନେ।
ପେରା ନାହିଁ, ପେରା ନାହିଁ, ଏଇଟା ଦିଅ ଗୋଟେ। ନାଇଁ, ଥାଉ ଥାଉ ଥାଉ।
ଭୋଗ ଆମର କ'ଣ କ'ଣ ଗଲାଣି।
ଆଉ ମା ଚଢ଼ାଇବା ଛୋଟ କପଡ଼ା।
ନା ପେଡ଼ା। ମାଙ୍କ ପାଇଁ।
ଥାଉ।
ହଉ।
ବାସ୍, କେତେ ହେଲା କୁହ?
ଦୀପ ଗୋଟେ ଦେବି।
ହଁ।
ଆସ, ଲେମ୍ବୁ ଚଢ଼େଇବ?
ହଁ।
ଲେମ୍ବୁ ଦିଟା ଦବ।
ଠିକ ଅଛି। 6, 7, 8, 9, 10, 11, 12, 13, 130।
କଣ ହିସାବ କଲ 130?
ନଡ଼ିଆ ଦିଟା କଣ କରିବି?
ନଡ଼ିଆ ଗୋଟେ ଭିତରେ ଗୋଟେ ଗାଡ଼ି ପାଖେ।
ନଡ଼ିଆ।
ଚାବିଟା ଲଗେଇ ଦେଇଥା।
ଟଙ୍କା କିଆଡ଼େ ରଖିଛୁ?
ନାହିଁ ତ, ଠିକ ଅଛି, ଅଛି ଅଛି।
ଲାଗିଛି ଗାଡ଼ିରେ?
ଅଛି ଅଛି।
ଲାଗିଛି ଗାଡ଼ିରେ।
ସେଟା ଖୋଲିବା ଯେ।
ରଖିଦିଅ, ରଖିଦିଅ। ଆର ପଟେ। ଚଲୋ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁକ୍ଷେତ୍ର ଗଙ୍ଗା ଗୟା ପୁଷ୍କରିଣୀ ଚୈତାନି ପୁଣ୍ୟତୀର୍ଥାନି ତାନି ମାତା ମହାଦେବୀ ନମୋ। ମାଚିସ୍ ଟାଣ, ମାଚିସ୍ ଦୋକାନ ଦିଅ। ମାଚିସଟା କୋଉଟା ନେଇକି ଦୋକାନ ନା।
ମାଗିଦେ। ମାଚିସଟା ଟିକେ ଦିଅ କହିଦେ, ମାଗିଦେ ଖାଲି। ବିଡ଼ି ସିଗାରେଟଟା ନଇରେ।
ଏଇଠୁ ଆଣିଲା। ପଇସାଟା। ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ଶ୍ରୀ ହରି ମାଧବ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ନମୋ। ଯାନବାହନ ଦୃଷ୍ଟିମାଲ ଖଣ୍ଡନ କରିବ, ସର୍ବଶୁଭ ସର୍ବଲାଭ ମାଲ ପ୍ରଦାନ କରିବ ମା ମହାଦେବୀ ନମୋସ୍ତୁତେ। ଓಂ ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମୋସ୍ତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହର ଦେବୀ ମାଲୋ ନାରାୟଣୀ ନମୋସ୍ତେ। ଓಂ କାଳିତାରା ମହାବିଦ୍ୟାମାଲୋ ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ପଦ୍ମାବତୀ ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟାମାଲୋ ସିଦ୍ଧିବିଦ୍ୟା ଚ ପ୍ରଚୋଦିତା। ତୁମ ତ କାଳିତାରା ତୁମ ଗିରିସୁତା ସୁନ୍ଦରୀ ଭୈରବୀ ତୁମ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁମସି ଚ ଲକ୍ଷ୍ମୀ ଶିବା ତୁମ ମାତଙ୍ଗିନୀ ତୁମସି ଚ ବଗଳା ମଙ୍ଗଳା ସବକ୍ଷ୍ୟା ତବାମି ପରାଧର ପ୍ରକଟିତ ବଦନେ କାମରୂପେ କରାଳେ ମହାଦେବୀ ନମୋସ୍ତେ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟ ନାଇଁ।
ଧରୁ ରେ। ସାଇଡ଼ ବାପୁ ବଗାଟା ପାଖକୁ ଯାଉନି।
ଗଣାଧିପାୟ ବାଲଚନ୍ଦ୍ରସ୍ୟ ଶ୍ରୀ ଗଜାନନ।
ଗାଡ଼ି ଆମର ପୂଜା ଚାଲିଛି। ପୁପୁନଟା ଛିଡ଼ା ହଉନି ଯେ କେନ୍ଦାଡ଼ି ନାହିଁ, କିଛି ଜାଣିନି ନାଇଁ।
ଏ କିଛି ଜାଣିନି ସେ।
ଦେଖନ୍ତୁ ପୁପୁନ ବାବୁକୁ ଆମର ଯେମିତି କିଛି ଜାଣିନାହାନ୍ତି।
ଯାହା ହଉ, ପୁଅଟାକୁ ଆମେ ଖୁସି କରିପାରିଲେ।
ଖୁସି କରିପାରିଲୁ। ଦେଖନ୍ତୁ ବାବୁଙ୍କୁ ମନ ଦୁଃଖ ଅଛି କି ଖୁସି ଅଛି, ଆମେ କିଛି ଜାଣିପାରୁନୁ।
ବାପା ଦିଟା ଠିଆ ହେଇଛନ୍ତି ଗୋଟେ।
ଓମ୍ ସ୍ୱାହା ସ୍ୱାହା। ଯାହା ହଉ, ପୁଅଟା ଖୁସି ହେଲା।
ପୁଅ ପାଇଁ ଗୋଟେ ଗାଡ଼ିଟେ କରିଦିଆ ହେଇଛି।
ହାତୀଟେ କିଣା ହେଇଛି।
ଆଉ ଖାଲି ଦି ହାତକୁ ଦି ହାତ କରିଦେଲେ ଆମ ବାପର କାମ ସରିବ ଆଉ।
ଦି ହାତ କରିଦେଲେ। ଟେନସନ୍ ଯିବ ଆମର ଆଉ।
ଓମ୍ ଦୟା ଦୃଷ୍ଟ୍ୟୟା ଦୀର୍ଘମୋଚନେ ଦୁର୍ଗା ପହାରେ ନାରାୟଣୀ ନମୋସ୍ତେ।
ଲଗା।
ଓମ୍ ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ବାପା ବି ହବା ଗୋଟେ ଭାରି କଷ୍ଟ ନାହିଁ। ଗାଡ଼ି କିଣା ପୁଣି ପୂଜା କରେଇବି ଆଣେ।
ପବନଟା ହଉଛି ଯେ ଲିଭି ଯାଉଛି, ଆଉ କଣ କରିବ।
ହାତ ଦେଇନା, ହାତ ଦେଇନା।
ପିଲାଟା ବଡ଼ ହେଇଗଲାଣି କିନ୍ତୁ ଛୋଟ ହେଇକି ଅଛି ଆଉ।
ଯାହାହେଲେ ବାପ ଯୁଡ଼େ ବାପ ଆଗରେ ଛୁଆ ନୁହେଁ ଆଉ କଣ।
ଷ୍ଟିକରଟା ଲଗେଇଛେ, ଭଲ ଲାଗୁଛି ନାଇଁ ରେ? ଏ ଷ୍ଟିକରଟା ଯୋଉ ଲାଗିଛି।
କୋଉ
ବର୍ଗମ୍ୟାନରେ ଏଇଟା।
କୋଉଟା ମ?
ଏଇଟା ବ୍ଲୁ କଲରଟା ଯୋଉ ଲାଗିଛି।
ଇଆଡ଼େ ତୁ କିଆଁ ନଉଛୁ?
ଆମର ହାତୀଟା ପୂଜା କରାହଉଛି।
ଓମ୍ ରାଧେ ରାଜେଶ୍ୱରୀ ମାଲୋ।
ନିଜେ ବୁଲେଇଲାଣି ତ।
କାଳୀ ମହାକାଳୀ କାଳିକେ ପାପ ହାରିଣୀ ଦେବୀ ମାଲୋ ନାରାୟଣୀ ନମୋସ୍ତେ। ଚଣ୍ଡ ନୈବେଦ୍ୟ ଗ୍ରହଣ କରିବା ମା ମୂର୍ତ୍ତ ପିଣ୍ଡ ଭବାନୀ ଦିବ୍ୟ ମହାଦେବୀ ନମୋସ୍ତେ। ମହାଶକ୍ତି ପ୍ରଦାୟିନୀ ଚଣ୍ଡ।
ଧଇଲୁ ଗାଡ଼ି ଓହ୍ଲେଇ ଦେ, ଲେମ୍ବୁ ଦେଲେ ତାପରେ ଚପେଇବୁ। ଆଉ ଆକୁ କରିଦେ। ଗାଡ଼ି ଲେମ୍ବୁ ଚପେଇଲା ପରେ ଆଗରେ ହିଁ ଗାଡ଼ି ରଖିବୁ, ଆଉ ପଛକୁ କରିବୁନି। ଜଷ୍ଟ ହାଲକା ବାସ୍। ହଉ, ଗାଡ଼ି ଆମର ପୂଜା ସରିଗଲା। ଦେଖନ୍ତୁ, ଦେଖନ୍ତୁ ପିଲା, ଫାଇନାଲ ଲୁକ୍ ଦେଖି ଦିଅନ୍ତୁ। ସେ ଦ୍ୱାରା ତ ଆମର କ'ଣ ଗଲା, ଆମର କ'ଣ ଗଲା ନାଇଁ। ଆମର ନଡ଼ିଆ ଛଡ଼ା ଟେକ୍ନିକ୍, ନନା ଆମର ବାଗେଇକି ଛଡ଼ଉଛନ୍ତି। ନନାଙ୍କୁ ଦେଖି ଯାଆନ୍ତୁ। କ'ଣ ନଡ଼ିଆ ଖାଇବାରେ।
କେତେ ଟଙ୍କା ହେଲା?
ଲାଗିଯାଇଛି।
ହଁ।
ଏଇଟା ଖରାପ ଅଛି ଏଇଟା।
ଖରାପ ପଇଲା, ଭଲ ଅଛି।
ଭଲ ଶୁଭ।
କେତେ ଟଙ୍କା ହେଲା? ଏଇ ପଛ ଦୀପ ଦିଟା ମିଶେଇବେନି?
ପଛ ଦିଟା ଆମେ ଅଲଗା। ହଉ ନନା, ଦିଅ ଭୋଗ। ଭୋଗ ଧଇଲେ ପୁପୁନା ନେବୁ, ଖାଇବ କି ଭୋଗ? ତମକୁ ଆମେ ଦବୁନି ଭୋଗ। ପୁରା ଦେଖନ୍ତୁ, କିଛି ପାରିଲେନି ନଡ଼ିଆ ଭୋଗ ଦେଖି ନଡ଼ିଆଟା କେମିତି ଲାଗୁଛି।
ଫିଡ଼ବ୍ୟାକ୍ ଦିଅ।
ବହୁତ ବଢ଼ିଆ।
ଶୈଳ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ ମନ୍ଦିର। ଲୋକ ଆଜି ହୋଲିରେ ପୁରା ଖଚାଖଚ। ଏଇ ଦି ଜଣଙ୍କୁ ଦେଖିଥାନ୍ତୁ, ମୋତେ ଛାଡ଼ିକି ଏକୁଟିଆ ପଳାଉଛନ୍ତି। ଦେଖନ୍ତୁ, ଇଆଡ଼େ ବି ମନ୍ଦିର ଅଛି, ଠାକୁରଙ୍କ ମନ୍ଦିର। ମନ୍ଦିର ଦର୍ଶନ ଏବେ ସରିଲା ତ।
ଅନ୍ଧାରିଆ ଦେଖାଯାଉଛି।
ଲାଇଟ୍ଟା ପଡ଼ୁନି ନା?
ନାଇଁ,
ମେନ୍ ଅନ୍ଧାରଟା ହେଇଠି ରହିଯାଇଛି।
ମୁଁ ତୋ କଥା କହୁଛି, ଆମେ ତ ଗୋରା।
ମୁଁ ତ କାଳିଆଟା, ମୁଁ ମନା କଲି।
ଏଇଟା କହୁଛି, ରିଫ୍ଲେକ୍ଟଟା ଇଆଡ଼େ ହଉଛି ନା।
ମେନ୍ ଅନ୍ଧାରଟା ହଉଛି ଏଇଟା।
ଦେଖନ୍ତୁ ପିଲା, ନଡ଼ିଆ ଭୋଗ ଖାଉଛନ୍ତି, ଆମ ପାଇଁ କିଛି ନେଇ ରଖିନାହାନ୍ତି। ମୋତେ କହିଲେ, ତୁ ଛୋଟ ପିସ୍ଟେ ଖା, ତମ ପାଖରେ ବଡ଼ ନାଇଁ ରେ, ତୋଠୁ ବଡ଼ ଅସୁର ତ କେହି ନାହାନ୍ତି।
ନଡ଼ିଆ ଦେଇନାହାନ୍ତି ବୋଲି ମୁଁ ଟା କୁନ୍ଦିରେ ଦେଇନା ଭିଡ଼ିଓ କରୁଛି।
କିଛି ହଉନି, କ'ଣ କରିବା? ଖାଇବାକୁ ଦଉନାହାନ୍ତି। ଏମାନେ କହୁଛନ୍ତି ନଡ଼ିଆ ଆମେ ଖାଇବୁ ଦବୁ, ତତେ କିଛି ମିଳି ଦବୁନି।
ମୁଁ ଜଗାର ମୁହଁ ଦେଖିନା ଆଇଥିଲି, ୟା ମୁହଁଟା ଦେଖିଲି ଯେ ଗାଡ଼ିଟା କେମିତି ଡାଉଟ୍ ଲାଗିଲାନି।
ହୁଁ ହୁଁ ତମେ ତ
ହଁ, ପେଟ୍ରୋଲ ସରିଯିବ।
ରାଧେ ରାଧେ। ଏବେ ଆମେ ବାହାରିଲୁ, କ'ଣ ପିଆଇ ରେ, କଫି ନା ଚା? ଏବେ ବାହାରିଲୁ ଆମେ କଫି ବି।
ବିଶାଲ ଯିବା।
ଏଠି ଯାଇ ହବନି, ରା ଉପରକୁ ଚଢ଼ି ହବନି। ଏଇଟା ଆମେ ଯାଉଛୁ ଏବେ କଫି ବି। ଇଏ ହେଲା ଆମ ଡ୍ରାଇଭର।
ମତେ ମାସକୁ ମିଳୁଛି 10 ଟଙ୍କା ଭଡ଼ା।
ମନ୍ଦିର କ୍ରସ୍ କରିକି ଆମେ ଯାଉଛୁ। ପୁପୁନ ବାବୁ ଆମର ବଡ଼ ବଡ଼ କରିକି ଆସିଛନ୍ତି। ଆରେ, କ୍ୟାଫେଟା ବନ୍ଦ ଅଛି ରେ। ଓ, ଏଇଟା ନୁହଁ ରେ, ସେଇ ଆଗଟା।
ଏ ଆଗଟା ହିଁ ବନ୍ଦ ଅଛି ଆ।
ଆରେ ପୁପୁନ, ବନ୍ଦ ଅଛି।
ଅନୁଗୁଳ କ୍ୟାଫେ ବନ୍ଦ।
ଗଲାବେଳକୁ ଖୋଲା ଥିଲା।
8ଟା ବାଜିଲାଣି, ଏଠି 99 ବା କୁଆଡ଼େ ଚାଲ, ଏଠି ଖାଇ ହବନି।
ଯାହା ଖାଇବ 99 ନା କ'ଣ?
ଦେଖନ୍ତୁ କୋଉ ଭଳିଆ ଜାଗାରେ କେତେ ଲୋକ ଗହଳି।
ଆପଣ କେବେ ଦେଖିନଥିବେ।
ଆପଣ କେବେ ଦେଖିନଥିବେ।
ଆରେ ତମ ଅନୁଗୁଳ କେବେ ଦେଖିନ। ଦେଖ, ବ୍ଲୁର ବାନିଲୋ।
ବିଏମଡବ୍ଲ୍ୟୁର ବାନେଲୋ।
ଆଉ ଏଇଟା ହେଉଛି ମର୍ସିଡିଜର କ୍ରେଟା। ଏଇଟା କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ।
ଆଜି ତ ଚା ମିଳିବା ପାଇଁ ଅସମ୍ଭବ ହେଇଗଲାଣି, ଯାହା ଜଣା ପଡ଼ିଲା। ମିଳିବ ନାହିଁ ଚା ଟିକେ।
ଏଟା ହିରୋ ହୋଣ୍ଡା ଗଲା।
ଆରେ ନିଞ୍ଜାର ଏଠି କାୱାସାକି, ଆରେ କାୱାସାକି କ୍ଲାସିକ, କାୱାସାକି କ୍ଲାସିକ।
ଏଟା ହେଉଛି ଆମର କମ୍ପାନୀଟା ନିଞ୍ଜା ଆମର କିଏ ବାହାର କରୁଛି?
କାୱାସାକି।
କାୱାସାକି।
ୟାମାହାର।
Kawasaki classic 350।
ଓ ଦେଖନ୍ତୁ କେମିତି ଆମର ଛୋଟିଆ ଛୋଟିଆ ମାମୁଁ କେମିତି ଛିଡ଼ା ହେଇଛନ୍ତି।
ସିଏ ଆମର କିଛି କରିପାରିବେନି।
ଦେଖନ୍ତୁ ଆମ ଅନୁଗୁଳ କୋବଳା ଲାଇଟମୟ ହୋଇଯାଇଛି, ଆଲୋକମୟ। ନା କି ଲାଇଟମୟ, it's ଆଲୋକମୟ।
ଖାଲି ଜୁଳୁ ଜୁଳିଆ ପୋକରା।
ମା।
ଏରା ଖାଲି ଅନୁଗୁଳରେ ଅଛି।
ଏ ତୁଇ କିଛି ଜାଣିନୁ ରେ, ଜିଲ୍ଲାପାଳ ବାସଭବନ ଆମର ଏଟା। ଓହୋ, ଦେଖନ୍ତୁ ପିଲା ବୁଲେଟ୍ ଆଣିକି ବି ଆମ ପଛରେ ରହିଯାଉଛନ୍ତି।
ମୋର ଭିଡ଼ିଓ।
ତୋର ବେଜିତ କରା ଆଉ।
କାୱାସାକି କ୍ଲାସିକ୍ 350।
ଦେଖନ୍ତୁ ଆମର କୋଉ ଭଳିଆ ରୋବୋଟ, ଏନେ ରାତି ବାଜିଲେ ସେ ଚାଲିବାକୁ ଆରମ୍ଭ କରିବ।
ହଉଛି କଣ କହିଲୁ?
ହଁ।
ମୋ ଆଖିର ତାରା ତ।
ତୁ ମୋ ଆଖିର ତାରାରେ।
ନନା, ଆଉ କ'ଣ ଖାଇବାକୁ ଦଉଥିଲ ବା ନନା?
ନନା, କ'ଣ ମଗେଇବ ବା? ଆ ନନା, ଆମେ ହଜମ କରିଦବୁ।
ଅଭିଶାପ ଦେ ଦେଙ୍ଗା।
ତମେ ଖାଲି ଆରମ୍ଭ କର।
ବୁଝିଲଟି?
ଆମେ ଖାଇବୁ।
ଗୋଟେ ନା ବୁଲିବା ଭେଜ ଖାଇବା ପାଇଁ।
ତମେ ନନା ଗେର୍ ଚେଞ୍ଜ କରିବା ଭିତରେ ଆମେ ପଳେଇବୁ। ଦେଖନ୍ତୁ ପିଲା କୋଉଭଳିଆ ଆସୁଛନ୍ତି ଗାଡ଼ିରେ। ଲୋକ ସବୁ ଆଭେଲେବୁଲ ଏଇଠି।
ଏଟା ହେଉଛି ଆମର ଡକ୍ସ।
ଏଇଠି ଆମର ରୋଟାରୀ ସ୍କୁଲ ଅଛି ସେଇଠି।
ଯୋଉଠିକି
ଆମ ଅନୁଗୁଳ ଭାରି ବଢ଼ିଆ।
ଧୂଳି ଟିକେ ଆଉ।
ଏଠି ଦେଖନ୍ତୁ ଗୋଟେ ଟପ୍, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ।
ଅନୁଗୁଳ ଧୂଳି ଟିକେ।
I love Angul. ଆଜି ଲାଇଟ୍ ଲାଗୁନି।
ଫ୍ୟୁଜ୍ ହେଇଯାଇଛି।
ଓ।
ରାସ୍ତା ଟିକେ କମ।
ଧୂଳି ଟିକେ ଅଧିକା ରାସ୍ତା। ଓହୋ ଓହୋ ଓହୋ, କେତେ ହମ୍ସ ଆମର। ଗାଡ଼ିଟା ଆଣିଲ, ସେ କମଲେଶ ଯାଇପାରିବାନି, ଯିବା କି? ଏ ବୋପା। औकात से बाहर है, लेकिन अच्छा तो है।
ଜିନ୍ଦାଲ ୱାସ୍ ଜିନ୍ଦାଲ, 10 ଟଙ୍କା, 10 ଟଙ୍କା।